ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ସେବକ ବତ୍ସଳ କାଳିଆ ସାନ୍ତଙ୍କ ଶ୍ରୀଚରଣ କମଳରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ସେବକ ବତ୍ସଳ, ସେବକଙ୍କୁ ଭାରି ଭଲ ପାଆନ୍ତି ଆଜ୍ଞା। ଆମେ ବିଗତ ଅଧ୍ୟାୟରେ ଆପଣଙ୍କୁ ଧାମ ମାଧୁରୀରେ ଶୁଣେଇଛୁ, ଇଏ ସେବକମାନଙ୍କ ପାଇଁ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ସହିତ ତାଙ୍କର ହଜାରେ ବୈଷ୍ଣବଙ୍କୁ ନେଇ ଶ୍ରୀକ୍ଷେତ୍ରରୁ ନେଇ ଶ୍ରୀକୁର୍ମରେ ଛାଡ଼ି ଦେଇଥିଲେ। ଏତେ ସେବକଙ୍କୁ ଭଲ ପାଆନ୍ତି, ସେବକ ୟାଙ୍କର ପ୍ରାଣ। ଏଇ ସେବକମାନେ ମଧ୍ୟ ଜଗନ୍ନାଥଙ୍କୁ ପ୍ରାଣ ବୋଲି ସ୍ୱୀକାର କରିଛନ୍ତି। ଦାସୀ ପାଦ ରଜାଂସି ନିର୍ଜର ଶିରୋ ଧାର୍ଜାଣି ସୂର୍ଯ୍ୟାତ୍ମଜ। ଏଠି ସୂର୍ଯ୍ୟାତ୍ମଜ ଦେବତାମାନେ ବଡ଼ ଦେଉଳର ଚାରିଦ୍ୱାର ହାତ ପାତି ଠିଆ ହେଇଥାନ୍ତି। କାହିଁ ଜାଣିଛନ୍ତି? ମହାପ୍ରଭୁଙ୍କ ଦର୍ଶନ ପାଇଁ ନୁହେଁ, ସେବକଙ୍କ ଦର୍ଶନ ପାଇଁ ନୁହେଁ, ମହାପ୍ରସାଦ ପାଇଁ ନୁହେଁ। ଯେତେବେଳେ ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇକିରି ସେବାରେ ଖଟଣି ସାରିକିରି ନିଜର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିବେ, ଜଗନ୍ନାଥଙ୍କ ନାମ ରୂପ ଲୀଳାଧାମରେ ନିମଗ୍ନ ହେଇକିରି ତାଙ୍କର ଚରଣ ରଜ ଦେବତାଙ୍କର ଉପରେ ପଡ଼ିବ, ଆଉ ଦେବତାମାନେ ପାବନ ହେଇଯିବେ, ପବିତ୍ର ହେଇଯିବେ, ତାଙ୍କ ଅନ୍ତଃକରଣ ପୂତ ହେଇଯିବ। ଆହା, କି ଭାବ କହିଲେ! ଆଉ ଏ ସେବକମାନଙ୍କର ଜଗନ୍ନାଥ ପ୍ରାଣ। ଆପଣଙ୍କୁ ଯାହା ଲାଗୁମ, ଜଗନ୍ନାଥଙ୍କୁ ଭଲ ପାଇବାର ପ୍ରଥମ ଲକ୍ଷଣ ତାଙ୍କ ସେବକଙ୍କୁ ଭଲ ପାଇବେ। ସେବକ ଯଦି କାହା ପ୍ରତି କିଛି ଖରାପ ବ୍ୟବହାର ହେଇଛି, ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ, ତାହା ତାଙ୍କ ବ୍ୟକ୍ତିଗତ ଭାବ। ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କ ବିନା ଇଚ୍ଛାରେ ଶୁଖିଲା ପତ୍ର ବି ଝଡ଼େନି। ଅର୍ଥାତ୍ ଏଠି ସେବକମାନଙ୍କର ଯାହା ବ୍ୟବହାର ଆମ ପ୍ରତି ମିଳୁଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛା। ବର୍ତ୍ତମାନ ସମୟରେ ଅନେକ ଶୃଙ୍ଖଳିତ ଯୁବ ସେବକମାନେ ମହାପ୍ରଭୁଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କେ ଭାବିଛନ୍ତି ମାଘ ମାସରେ, ଡିସେମ୍ବର ମାସ ରାତି 2ଟା ବେଳେ ଆପଣମାନେ ସମସ୍ତେ ଘରେ ଶୋଇଥିବେ, ଉଠି ପାରିବେନି, କମଳ ରେଜେଇ ଘୋଡ଼ି ହେଇକିରି। ଏଠି ସେବକ ମହାପ୍ରଭୁଙ୍କର 82 ବର୍ଷର ହରିକରେ ସକାଳୁ ଉଠି, ରାତି 2ରୁ ଉଠି ଗାଧେଇକିରି ସନ୍ଧ୍ୟା ଗାୟତ୍ରୀ ଜପ ସାରିକିରି ମହାପ୍ରଭୁଙ୍କ ନିକଟକୁ ଯିବେ ସେବା କରିବା ନିମନ୍ତେ। ଜଗନ୍ନାଥ ଘୋଡ଼ ଲାଗି ହେଇ ପହିଲି ଭୋଗ ଖାଇବେ ବୋଲି କେବେ ଚିନ୍ତା କରିଛନ୍ତି? ଯେଉଁ ଖରା ସମୟରେ ଆମମାନେ ଏସିରେ ନ ରହିପାରୁ, ଏଠି ସେବକମାନେ ସାଧାରଣରେ ମହାପ୍ରଭୁଙ୍କୁ ଆଲ୍ଟ ଲାଗି କରିବେ। ଜଗନ୍ନାଥଙ୍କ ଦେହରୁ ଗମ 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 ଝାଳ ବହି ଯାଉଥିବ ବୋଲି, ମହାପ୍ରଭୁଙ୍କ ମୁହଁଟା ଓଦା ହେଇଯାଉଥିବ ବୋଲି, ସେବକ ସହ୍ୟ ନକରେ, ସେବକ ସହ୍ୟ କରି ନପାରେ ବୋଲି ମହାପ୍ରଭୁ ଆଲ୍ଟ ଲାଗି କରିବ। 50 କିଲୋ ଓଜନ ରୂପା ବେଣ୍ଟ ଆଲ୍ଟକୁ ସେବା କରୁଥିବ, ନିଜ ଦେହରୁ ଝାଳ ବହିଯିବ, କିନ୍ତୁ ମହାପ୍ରଭୁ ଥଣ୍ଡା ପାଇବେ, ମହାପ୍ରଭୁ ଆନନ୍ଦରେ ରହିବେ। ଇଏ ସେବକଙ୍କର ଭାବ ଦର୍ଶକ ବନ୍ଧୁ ଆମେ ଦେଖିବାକୁ ପାଇଛୁ। ସେମିତି ଜଣେ ସେବକଙ୍କ କଥା ଆପଣଙ୍କୁ କହିବି। ଆଜିକାଲି ତ ଆଜ୍ଞା ଅନୁଭବର ଯୁଗ, ସମସ୍ତଙ୍କୁ ଅନୁଭବ ଦରକାର, ଚମତ୍କାର ଦରକାର। ଜଗନ୍ନାଥ ପରମ ଚମତ୍କାରୀ ଦେଖାନ୍ତି ଆଜ୍ଞା। ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ପ୍ରଥମେ, ତାପରେ ଚମତ୍କାରିତା ସମ୍ପର୍କରେ ଜାଣିବେ। ଜାଣିଛନ୍ତି ଦୁଇଟା କଥା, ଗୋଟେ ଜ୍ଞାନ, ଗୋଟେ ଭକ୍ତି। କ'ଣ ଭେଦ କହିଲେ? ଭେଦ କେବଳ ଗୋଟିଏ ନା କ'ଣ ଭେଦ? ଜାଣିକି ମାନିବା ଆଉ ମାନିକି ଜାଣିବା ନା ମାନେ। ଜ୍ଞାନରେ କ'ଣ ହୁଏ ଜାଣିଛନ୍ତି? ପ୍ରଥମେ ଜାଣେ, ତାପରେ ମାନେ। ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ କୃପା କରୁଛନ୍ତି, ଚମତ୍କାରିତା ଦେଖାଉଛନ୍ତି, ପୁଅକୁ ମେଡ଼ିକାଲ ସିଟ୍ ଦେଉଛନ୍ତି, ଝିଅକୁ ଭଲ ଜାଗାରେ ବାହା କରାଇ ଦେଉଛନ୍ତି। ଜାଣିଲା, ତାପରେ ମାନିଲା। କିନ୍ତୁ ଭକ୍ତି ନା ନା ନା, ପ୍ରଥମେ ମାନିଗଲା। ମଣିମା ତୁ ମୋର ସବୁ, ମୋର ବୋଉ ଶିଖେଇଛି, ଆପଣ ମୋର ଇହକାଳ ପରକାଳର ଦେବତା, ଆପଣ ହେଉଛନ୍ତି ଓଡ଼ିଆ ଘରର ଚାଳର ମେରିଖୁଣ୍ଟ ମଣିମା, ଆପଣଙ୍କୁ ବାଦ ଦେଇ ମୋର କିଛି ବି କଳ୍ପନା କରା ନ ଯାଇପାରେ, ମୋ ଭୂତ ବର୍ତ୍ତମାନ ଭବିଷ୍ୟତରେ ଆପଣ ହିଁ ଚକା ପାରି ବସିଛନ୍ତି। ମାନିଲା ଆଉ ତାପରେ ଜାଣିଲା, ନା ନା ନା, ଇଏ ଖାଲି ମୋ ମହାପ୍ରଭୁ ନୁହନ୍ତି, ଇଏ ଭକ୍ତ ବତ୍ସଳ, ଇଏ ସେବକ ବତ୍ସଳ, ଇଏ ଦାସୀ ହାତରୁ ନଡ଼ିଆ ନେଲା ବାଲା, ଇଏ ବନ୍ଧୁବାନ୍ଧବଙ୍କୁ ଭୋଗ ଥାଳି ପରସିଲା ବାଲା, ଇଏ ଅସମ୍ଭବ ସମ୍ଭବ କଲା ବାଲା। ହେଲେ ଆନନ୍ଦ ଆହୁରି ବଢ଼େ ଆଜ୍ଞା। ସେଥିପାଇଁ ଜ୍ଞାନୀର ଆନନ୍ଦ ହେଉଛି ଅଖଣ୍ଡ, ଆରମ୍ଭରେ ଯେତିକି ଅନ୍ତିମରେ ସେତିକି। କାହିଁକି ସେ ଜାଣିକିରି ମାନୁଛି। କିନ୍ତୁ ଭକ୍ତର, ପ୍ରେମୀର, ଅନୁରାଗୀର ଆନନ୍ଦ ହେଉଛି ଅନନ୍ତ, ମୁହୁର୍ମୁହୁ ବର୍ଦ୍ଧମାନ। ପ୍ରଥମେ ମାନିଗଲା, ତାପରେ ଜାଣିଲା। ଯେତେ ଯେତେ ଜାଣିବ, ଯେତେ ଯେତେ ଶୁଣିବ, ଆହୁରି ଆନନ୍ଦ ବଢ଼ିବ। ଦର୍ଶକ ବନ୍ଧୁ, ପ୍ରଥମେ ମାନନ୍ତୁ ତାକୁ, ତାପରେ ଜାଣିବେ। ସେଇ ଭାବ ପାଥେୟ କରି ଏକ ସେବକଙ୍କର କଥା, ମହାପ୍ରଭୁଙ୍କର ବରିଷ୍ଠ ବଡ଼ଦ୍ୱାର ପ୍ରତିହାରୀ ସେବକ ଶ୍ରୀ ନାରାୟଣ ପ୍ରତିହାରୀ ଜଗନ୍ନାଥଙ୍କ ସେବାରେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବା ସେବକ ହେଉଛନ୍ତି ନାରାୟଣ ପ୍ରତିହାରୀ। ତାଙ୍କ ପ୍ରାରମ୍ଭିକ ସେବକ ଜୀବନର କଥା, ବ୍ୟକ୍ତିଗତ ଅନୁଭବ ଆଜ୍ଞା, ସେ ଅନୁଭବକୁ ଶୁଣି ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଜଗନ୍ନାଥ କ'ଣ ନ କରିପାରନ୍ତି ଆଉ ସେବକଙ୍କୁ କେମିତି ମାନ ରକ୍ଷା କରନ୍ତି। ଦୈବାତ ସେ ମହାପ୍ରଭୁଙ୍କର ସେବା ନିମନ୍ତେ ବଡ଼ ଦେଉଳକୁ ଆସିଛନ୍ତି। ଆସିଲା ବେଳେ ଘରେ ଅଣ୍ଟିରେ ଆଉ ଟଙ୍କା ବାନ୍ଧି ନାହାନ୍ତି। ଆମର ସିନା ସାର୍ଟ ପିନ୍ଧା ପ୍ୟାଣ୍ଟ ପିନ୍ଧା ବ୍ୟବସ୍ଥା, ଆମର ପର୍ସ ରହିଛି, ସେବକଙ୍କର କ'ଣ ଅଛି କହିଲେ, ଲୁଗା ପିନ୍ଧିକି ଯିବା ଆସିବା, ଅଣ୍ଟିରେ ଖୋସି ଦିଅନ୍ତି। ମାତ୍ର 20 ଟଙ୍କା ନେଇକି ଆସିଛନ୍ତି। ବାଟରେ ଭାବିଲା, ଆହା, 20 ଟଙ୍କା ଆଣିଲି, ଜଳଖିଆ କେମିତି ଖାଇବି ଭାବିକିରି ଆସିଛନ୍ତି। ଯେତେବେଳେ ଆସି ଗଉଡ଼ଖୁମ ପାଖରେ ପହଞ୍ଚିଲେ, ମହାପ୍ରଭୁଙ୍କୁ ଦି ହାତ ଉପରକୁ ଉଠି ପ୍ରାର୍ଥନା କଲେ, ମଣିମା, ସାରାଦିନ କ'ଣ ଟିକେ ବ୍ୟବସ୍ଥା କରନ୍ତୁ। ଏହା କହୁ କହୁ ଜଣେ ସାଧୁ ଆସି ପହଞ୍ଚିଗଲେ। ସେ ଯାହା ଆମକୁ କହିଛନ୍ତି, ତାଙ୍କଠୁ ପ୍ରାୟ ହାତେ ଛୋଟ ଗେଡ଼ା ସାଧୁ ଜଣେ, କଳା ରଙ୍ଗର ସାଧୁ, କହିଲେ, ଆଜ୍ଞା ଆଜ୍ଞା, ଭାରି ଭୋକ, ସକାଳୁ କିଛି ଖାଇନି, କ'ଣ ଟିକେ ଖାଇବାକୁ ଦିଅନ୍ତେନି ଆଜ୍ଞା? ସେବକଙ୍କର ଭାବ ଆପଣ କେତେବେଳେ ଦେଖିବେ ଯେ ତାଙ୍କୁ କିଛି ମାଗିଦେଲା ସେ ନିଶ୍ଚିତ ଭାବରେ ଦେବେ। ପଢ଼ିଆରି ଭାବିଲେ, କହିଲେ, ମୁଁ ତ 20 ଟଙ୍କା ନେଇକି ଆସିଥିଲି, 10 ଟଙ୍କାର ଜଳଖିଆ, 10 ଟଙ୍କାର ପାନ ଖାଇବି ବୋଲି। ଆସୁ ଆସୁ ବାବାଜୀ ମହାପ୍ରଭୁ ମୋଠୁ ଅନୁକୂଳ କରିବା ଆରମ୍ଭ କଲେଣି। ହଉ ଆଜ୍ଞା, ଏଇଠି ଆଇଥାନ୍ତୁ, ମୁଁ ନେଇକି ଆସୁଛି। ସେ ଆନନ୍ଦ ବଜାରକୁ ଗଲେ, ପେଡ଼ିଏ ଖଜା ନେଇକିରି ଆସିଲେ। ଖଜା ଆଣିଲେ। ଖଜା ଆଣିକି ଯେତେବେଳେ ତାଙ୍କୁ ଦେଲେ, ସେ କହିଲେ, ନା ନା, ସେମିତି ହେବନି, ମହାପ୍ରଭୁ ପାଖରେ ତୁଳସୀ ପକେଇକି ଆଣିବ। କହିଲେ, ଭଲ, ମୁଁ ୟାଙ୍କ ହାବୁଡ଼ରେ ପଡ଼ିଲି ଯେ ମହାପ୍ରଭୁଙ୍କୁ ସିନା ଖଜା ଖୁଆଇବାକୁ ଦେଇଦେଲି, ଯେ ତୁଳସୀରେ ନେଇକି ଆସିବି ଗର୍ଭଗୃହ ଭିତରୁ। ଯେତେବେଳେ ତୁଳସୀ ପାଇଁ ବାହାରିଛନ୍ତି, ସେ କହିଲେ, ଭାଇନା ଭାଇନା, ଆହା, ମୋତେ କାହିଁ ସକାଳୁ ସକାଳୁ ଅମାଲୁ ଖାଇବାକୁ ଇଚ୍ଛା ହେଉଛି, ଟିକେ ଗରମ ଅମାଲୁ ମିଳନ୍ତାନି? କହିଲା, ଆଙ୍ଗୁଠି ପ୍ରବେଶରୁ ବାହା ପ୍ରବେଶ, ତମେ ତ ମୋତେ ଭୋକ ହେଉଥିଲା ଖାଇବାକୁ ମାଗିଲ, ମୁଁ ମୋ ଖାଦ୍ୟ ନ ଖାଇକିରି, ପାନ ନ ଖାଇକିରି ତମେ 20 ଟଙ୍କାର ଖଜା କିଣିକି ଆଣିଲି, ତାପରେ କହୁଛ ତୁଳସୀ ପକେଇକି ଦିଅ, ଯାଉଛି ଗର୍ଭଗୃହକୁ ତୁଳସୀ ଆଣିବି ବୋଲି। ବର୍ତ୍ତମାନ କହିଲେଣି 4ଟା ଅମାଲୁ ଖାଇବ, ମୋ ପାଖରେ ପଇସା ନାହିଁ, ଯଦି ସେ ଖୁଆଇବ ଖୁଆଇବ। ହାତ ଦେଖିକି ପଳେଇଲେ। ମହାଗୁରୁ ଲାଗିଲା ବାବାଜୀ କଥା ତମକୁ ଆଉ ସେବକର ମାନ। ମହାପ୍ରଭୁ ଆପଣଙ୍କ ସେବକକୁ ଗୋଟେ ବାବାଜୀ ମାଗିଛି, ତା ମାନ ରକ୍ଷା କରିବେ ଆପଣ, ଏହା ଚିନ୍ତା କରି ଭିତରକୁ ଗଲେ। ପାଖରେ ଟଙ୍କାଟେ ବି ନାହିଁ। ଭିତରେ ଯାଇ ମହାପ୍ରଭୁଙ୍କର ଯେଉଁଠାରେ ତୁଳସୀ ଥାଏ ସେଠୁ ତୁଳସୀ ଆଣି ପକେଇ ଯେତେବେଳେ ପେଡ଼ିଟାକୁ ବନ୍ଦ କରି ତାଳପତ୍ର ଭୋଗେଇକୁ ଯେତେବେଳେ ସେ ଭିତର କାଠ ପାଖରେ ପହଞ୍ଚିଲେ, ତାଙ୍କ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିଛି, କହିଲେ, ଆଜ୍ଞା, ମୋତେ ଲାଗିଲା ଯେମିତି ସେ ପେଡ଼ିଟା ଓଜନ ହେଇଯାଇଛି। ମୁଁ ତାକୁ ଦୃଷ୍ଟି ଦେଲିନି, ସେ ପେଡ଼ି ନେଇକି ଆସିଲି। ଯେତେବେଳେ ପେଡ଼ି ଆଣିକିରି ସେ ବାଜି ମୁଣ୍ଡରେ ଛୁଆଇକିରି ତୁଳସୀ ବାହାର ତାଙ୍କୁ ଦିଏ, ସେତେବେଳେ 4ଟା ଗରମ ଗରମ ଅମାଲୁ ଆଜ୍ଞା ମହାପ୍ରଭୁଙ୍କର ସେ ପେଡ଼ି ଭିତରେ। ଭାବିଲା ବେଳକୁ ୟାଙ୍କ ଆଖିରୁ ଧାର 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 ଲୁହ ବାହାରିଗଲା। କହିଲେ, ମହାପ୍ରଭୁ ତ ଗୋପାଳ ବଲ୍ଲଭ, ଜଳଖିଆ ଜଗନ୍ନାଥ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଏ ଗରମ ଅମାଲୁ ଆସିଲା କେମିତି? ଆଉ ମୁଁ ତ 4ଟା ଖଜା ହିଁ କିଣିକି ଆଣିଲି ମୋ ଆଖି ଆଗରେ, ତୁଳସୀ ମୋ ଆଖି ଆଗରେ ପକେଇଲି, ପେଡ଼ି ମୁଁ ହିଁ ବନ୍ଦ କଲି, ହେଲେ ଭିତର କାଠରୁ ସେ ଓଜନ ହେବା ଆରମ୍ଭ ହେଲା। ସତେ ଜଗନ୍ନାଥ ଆପଣ ଦୟାଳୁ, ଆପଣ ସେବକଙ୍କୁ ଏତେ ଭଲ ପାଆନ୍ତି ଯେ ସେବକଟାକୁ ଯେଉଁ ଜଣେ ବାବାଜୀ ମାଗି ଦେଇଛି ବୋଲି ସେବକଙ୍କର ମାନ ରକ୍ଷା କରିବା ନିମନ୍ତେ ଆପଣ ମହାପ୍ରଭୁ ଇଏ ସୁନ୍ଦର ଅମାଲ ବ୍ୟବସ୍ଥା କରିଛନ୍ତି। ଆଖିରୁ ଧାର ଧାର ଲୁହ ବହିଲା। ତେଣୁ ବାବାଜୀଙ୍କୁ ଦେଲେ, ବାବାଜୀ ମଧ୍ୟ ସେ ଭାବ ସମ୍ଭାଳି ପାରିଲେନି, ସେ ମଧ୍ୟ ଆନନ୍ଦରେ ସେ ଅମାଲ ଗ୍ରହଣ କଲେ ଆଉ ଦି ହାତ ଉପରକୁ ଉଠେଇ ଦେଲେ। ଏମିତି ଆଜ୍ଞା ଜଗନ୍ନାଥଙ୍କ ଭାବର କଥା, ଯାହା ମାଗିବେ ଦେବେ ଆଜ୍ଞା, ଭାବର ସହିତ ତାଙ୍କୁ ମାନନ୍ତୁ, ତାପରେ ଜାଣନ୍ତୁ, ତାଙ୍କୁ ଭଲ ପାଆନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆପଣଙ୍କ ପ୍ରୀତି ଆହୁରି ବର୍ଦ୍ଧନ ହଉ, ଏହି ଭାବ ସହିତ ଏଠି ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।